Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ସଣ୍ଡେ ମାନେ ଭୂମିର ମର୍ଣ୍ଣିଂ ଡ୍ୟାନ୍ସ କ୍ଲାସ୍। ତ ଆମେ ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍କୁ ଯାଉଛୁ ଭୂମିର।
ସାଙ୍ଗମାନେ, ତମ ଆଗକୁ ନା ଗୋଟେ ମନ୍ଦିରଟେ ଅଛି।
ହଁ, ଏଠି ଗଣେଶ ମନ୍ଦିର ଗୋଟେ ପ୍ରତିଷ୍ଠା ହେଉଛି ତ, ଗଣେଶ ପୂଜାର ଗୋଟେ ପ୍ରତିଷ୍ଠା ହେବ, ସେଥିପାଇଁ ସେଇଟା କହୁଛି ସେ ତମ ଆଗରେ ଗୋଟେ ମନ୍ଦିର ଅଛି। ତ ଚାଲ, ଆଉ ଯେବେଠୁ ଭୂମିର ସକାଳୁ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଲାଣି ନା, ସେବେଠୁ ଆମର ସକାଳେ ସଣ୍ଡେରେ ବି ଶୀଘ୍ର ଉଠିବା ହେଇଯାଉଛି, କାହିଁକିନା ତାର ଡ୍ୟାନ୍ସ କ୍ଲାସ୍ ଅଛି, ତାକୁ ଉଠେଇକି ରେଡ଼ି କରିବାର ଅଛି। ତ ଟାଇମ୍ ଫିଲହାଲ ହେଇଗଲାଣି 9:50। ତାର 10ଟାରୁ ଅଛି, 10ଟାରୁ 11ଟା। ଆଉ ସଣ୍ଡେଟା ଏବେ ମୋ ପାଇଁ ବହୁତ ବିଜି ହେଇଗଲାଣି, କାହିଁକିନା ତାକୁ ଉଠେଇକି ରେଡ଼ି କରିକି ଡ୍ୟାନ୍ସ କ୍ଲାସ୍ ଛାଡ଼ିବାର ଅଛି, ଛାଡ଼ିକି ତାପରେ ପୁଣି ସଣ୍ଡେରେ ଯାହା ନନଭେଜ୍ ଫନଭେଜ୍ କିଣିବାର ଅଛି। ତ ଚାଲ, ଭୂମିକୁ ଡ୍ରପ୍ କରିବା, ତାପରେ ଯିବାକୁ ଟିକେ ବ୍ରେକଫାଷ୍ଟ କରିଦେବା, କାହିଁକିନା ଆଜି ଲେଟ୍ ହେଇଯିବ, ଘରେ ଯାଇକି ଆଉ ବ୍ରେକଫାଷ୍ଟ କରିହେବନି, କାହିଁକିନା ଚିକେନ୍ ଫିକେନ୍ ନେଇକି ଯିବାର ଅଛି ଘରକୁ। ତାପରେ ଯାଇକି ଗାଧେଇକି ପୂଜା କରିବାର ଅଛି, ତାପରେ ବ୍ରେକଫାଷ୍ଟ କଲା ବେଳକୁ ଧୂଆଁ ବାହାରି ଯାଇଥିବ, 12ଟା ବାଜିଯିବ। ତ ଗୋଟିଏ ବାହାରେ ବ୍ରେକଫାଷ୍ଟ କରିଦେବା, କରିଦେଇକି ତାପରେ ଯିବା। ଆଉ ଚલો।
Every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place.
ତ ଭୂମି ମ୍ୟାଡ଼ାମଙ୍କର ଡ୍ୟାନ୍ସ କ୍ଲାସ୍ ସରିଲା, ଯିବା। ଆଜି ଭୂମିର ଫେଭରେଟ୍ ଚମଡ଼ା ଚିକେନ୍ ଆସିଛି। ହାପି ଦେଶୀ ଚିକେନ୍ ଘରେ ପିଇବ, ଏଇଟା ପାଣିଟା ପୁରୁଣା ହେଇଗଲାଣି। ଦେଶୀ ଚିକେନ୍କୁ କହିବ ଚମଡ଼ା ଚିକେନ୍। ତ ବୋଟଲରେ ଅଛି। ଆଚ୍ଛା ରୁହ, ଗାଡ଼ି ସାଇଡ଼୍ କରେ। ତ ତାକୁ ଦେଶୀ ଚିକେନ୍ ଜଣା ନାହିଁ, କହିବ ପାପା ଚମଡ଼ା ଚିକେନ୍ ଆଣିବ। ଚମଡ଼ା ଚିକେନ୍ ମାନେ ଦେଶୀ ଚିକେନ୍ରେ ଯେଉଁ ଆମେ ତାର ରୁମେଇକି ସ୍କିନ୍ ଛାଡ଼ିକି ନିଅନ୍ତିନି, ସେଇଟା। ତ ଚାଲ, ହଁ, ତ ଚାଲ ଯିବା ଘରକୁ, ଚିକେନ୍ ଫିକେନ୍ କରିବା। ତ ଆମର ଚିକେନ୍ ବନେଇବାର ପ୍ରୋଗ୍ରାମ ଆରମ୍ଭ ହେଇଗଲା। ତେଲଟା ବସେଇ ଦେଇଛି। ତେଲଟା ଧୂଆଁ ବାହାରିଲେ ତା ଦେହରେ ପଡ଼ିବ ଗରମ ମସଲା, ତାପରେ ପିଆଜ, ବାକି ଜିନିଷ ସବୁ ପଡ଼ିବ। ଆଉ ପିଆଜ ପଡ଼ିଗଲା, ପିଆଜଟା ପୁରା ଭଜା ହେବ ଏଖଣି ଭଲସେ। ପିଆଜଟା ଭଜା ହେଇସାରିଲା ପରେ ବାକି ପ୍ରୋଗ୍ରାମ ଆରମ୍ଭ ହେବ। ବର୍ତ୍ତମାନ ତ ଭାଇ, ପିଆଜଟା ଦେଖୁଛ ପୁରା ହେଇଗଲାଣି। ଏବେ ପିଆଜ ଉପରେ ସିଧା ଦେଇଦେବା ଚିକେନ୍। ପିଆଜ ଉପରେ ଚିକେନଟାକୁ ଦେଇ ଦେଇକରି ପିଆଜ ସହିତ ଆକୁ ଟିକେ ଭାଜିଦେବା, ତାକି ଚିକେନର ସବୁ ପାଣି ଗୁଡ଼ା ବାହାରିଯିବ। ଏଠି ଅଦା ରସୁଣ ପେଷ୍ଟରେ ମୁଁ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଉ ମୋର ଯେଉଁ ମ୍ୟାଜିକ୍ ମସଲାଟା ସବୁ ୟା ଦେହରେ ମିକ୍ସ କରାହେଇକି ରଖାହେଇଛି। ଚିକେନର ସ୍ଥିତି ଟିକେ ପରିବର୍ତ୍ତନ ହେଲେ ଆଳୁଟା ବି ମୁଁ ପକାଇ ଦେଇଛି, କାହିଁକିନା ଆଳୁଟା ଆକ୍ଚୁଆଲି କଷିଲା ପରେ ସିଝିବା ପାଇଁ ବହୁତ ସମୟ ଲାଗେ, ସେଇଥିପାଇଁ ଆଳୁଟାକୁ ଆଗୁଆ ପକାଇଦିଏ। ଆଳୁ ମୁଁ ଭାଜେନି, କାହିଁକିନା ଭାଜିଲେ ଅନ୍ନେସେସରି ଅଧିକା ତେଲ ଖର୍ଚ୍ଚ। ତେଲଟା ତ ଦେହ ପାଇଁ ଏମିତି ବି ଭଲ ନୁହଁ। ସେଇଥିପାଇଁ ଦେଖ, ଏ ଚିକେନରୁ ପାଣି ବାହାରୁଛି କେତେ ଦେଖୁଛ ତ? ଏ ପାଣିଟା ମରିଗଲେ ମସଲାଟା ତା ଉପରେ ଦିଆହେବ। ଏବେ ଚିକେନରୁ ପ୍ରାୟତଃ ପାଣି ମରିଗଲାଣି। ଏବେ ଦେବା ଅଦା ରସୁଣ ବାଟା ମସଲା। ଆଉ 5 ମିନିଟ୍ ଭିତରେ ପୁରା ପାଣି ସଫା ହେଇଯିବ।
ତ ହେଇଗଲା ତରକାରୀ। ଭୂମି ଆଗେ ଫାଷ୍ଟ ଟେଷ୍ଟ କରୁଛି। କେମିତି ହେଇଛି ବେଟା? ମସ୍ତ ହେଇଛି ତ? ଠିକ ସେ ବସିକି ଖା ନା, ଚେକା ପକେଇକିରି। ହଁ, ସେ ବସିକି ଟିଭି ଦେଖିବ। ତାର ବି ଏମିତି ମୋର ଭଳିଆ ଅଭ୍ୟାସ ଅଛି କି ବସିକି ଟିଭି ଦେଖିକି ଖାଇବ। ଭାଇ, ରେଡ଼ି ହେଇଗଲା ଚିକେନ, ଭାତ, ସାଲାଡ଼। ଗରମ ଅଛି ପ୍ରବଳ। ମସ୍ତ ହେଇଛି ଭାଇ। ସାଲାଡ଼ରେ ଟିକେ ଧନିଆ ପୁଦିନା ଚଟଣି ମିଶାଇ ଦେଇଥିଲି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଲ। ତ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ, ଭୂମିର ଡ୍ରେସ୍ କିଣା ହବ। ନା ଭୂମି? ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା।
ଲାଇନ୍ କାଟିଗଲା।
ଲାଇନ୍ କାଟିଗଲା। ତ ଚାଲ ଯିବା ଆକ୍ଚୁଆଲି। ତ ଭାଇ, ବର୍ତ୍ତମାନ ଆମେ ଆସିଛୁ ରାଜମହଲ ମ୍ୟାକ୍ସ ଫ୍ୟାସନକୁ, ହେଲା। କିନ୍ତୁ ଏଠି ଗାଡ଼ି ରଖିବାର ଜାଗା ନାହିଁ। ରିତୁକୁ ମୁଁ ପଠେଇ ଦେଇଛି କାର୍ଡ଼ ଦେଇକି, ସେ ତାର କିଣାକିଣି କରିକି ପେମେଣ୍ଟ କରିକି ପଳେଇ ଆସିବ। ମୁଁ ମୋର ଏଠି ଗାଡ଼ିରେ ବସିଛି। ଆଉ କିଛି ଅପସନ୍ ନାହିଁ ଏଠି କରିବାର। ନିହାତି ଗୋଟେ ପାର୍କିଂ ରଖିବା କଥା ନା, ଆଉ ପାର୍କିଂ ଫାର୍କିଂ କିଛି ନାହିଁ। ତ ମ୍ୟାଡ଼ାମ୍ ମାନଙ୍କର ସପିଂ ସରିଲା, ଆସୁଛନ୍ତି। ପାଖାପାଖି ଅଧଘଣ୍ଟେ 40 ମିନିଟ୍ ମୁଁ ଏଠି ବସିଲା ପରେ ମ୍ୟାମ୍ ମାନେ ଆସୁଛନ୍ତି ବର୍ତ୍ତମାନ। ମୁଁ ସେତେବେଳେ ଖାଲି ବସିକି ଏଠି ଗାଡ଼ି ଆଗ ପଛ କରୁଛି। ଗାଡ଼ି ଦେଖିଲେ କି ନାହିଁ? ହଁ, ଗାଡ଼ି ଦେଖିଲେ। ହଁ, ଏବେ ଗାଡ଼ି ଦେଖିଲେ। ମିଳିଲା, ମିଳିଲା। ଆଚ୍ଛା, ଏବେ ହାପି? ପୂଜା ସପିଂ ହେଲା। କଣ ହେଲା? କଣଟା ଉଡ଼ିଗଲା? ଆଚ୍ଛା, ଠିକ ଅଛି, ଓକେ। ଆଉ ଗୋଟେ ନେଇ ଆସିବା, ଆଉ କଣ କରିବା। କାଲିଠୁ ତା ଡ୍ରେସ୍ ପାଇଁ ପୁରା ଚାଲିଥିଲା କସମକସ। ଦେଖିବା ଡ୍ରେସଟା କେମିତି ହେଇଛି। ଭଲ ହେଇଛି।
ମୋର ଫେଭରେଟ୍।
ବଢିଆ ହେଇଛି ଡ୍ରେସଟା।
ଏଠି ଭଲ କଲେକ୍ସନ, ସେଠି କିଛି କଲେକ୍ସନ ନାହିଁ।
ନା, ଡ୍ରେସଟା ବଢିଆ ଲାଗୁଛି।
ଏଇ ଡ୍ରେସଟା ମତେ ବି ଭଲ ଲାଗୁଛି।
ଯୋଉଟା ଆମେ ସେଠୁ ମଗେଇଥିଲେ ହପସ୍କଚରୁ, ତାଠୁ ତ 1000 ଟାଇମ୍ସ ବେଟର ଲାଗୁଛି ଏଠୁ।
ଭଲ ଲାଗୁଛି।
ଆସିଗଲା ଆମର ପିଜ୍ଜା। କ'ଣଟା ଏଇଟା? ଭଲ ଦେଖାଉନି ତତେ? ଆରେ, ଚିକେନ ହାମଟା ଗରମ ଅଛି, ଗରମ ଅଛି। ମାମା, ପାଖକୁ ନିଆ, ପାଖକୁ ନିଆ ଇଏଟା। ଗରମ ଅଛି ବେଟା, ଦେଖିକି। ଗୁଡ୍ ମର୍ଣ୍ଣିଂ ଭାଇ। କାଲି ଆଉ ବ୍ଲଗ୍ ଏଣ୍ଡ କରିବାର ଶକ୍ତି ନଥିଲା। କାଲି ସେ ଜାମ୍ ଫାମ୍ରେ ପଶିକି ବଡ଼ ଟାୟାର୍ଡ଼ ଲାଗିଲା। ତାପରେ ଯାଇଥିଲୁ ପିଜ୍ଜା ଖାଇବା ପାଇଁ। ପିଜ୍ଜା ଖାଇକି ଘରେ ଆସିକି ପହଞ୍ଚିକି ମ୍ୟାକ୍ସକୁ ବୁଲାବୁଲି କରି, ଡିନରରେ ତ ସେମ୍ ଲଞ୍ଚରେ ଯାହା ଥିଲା ଖାଇକି ଶୋଇପଡ଼ିଲି, କାହିଁକିନା ଆଜି ସକାଳୁ ମଣ୍ଡେ ଅଫିସ୍ ଅଛି। ତ ସେଇଥିପାଇଁ କାଲି ଆଉ ବ୍ଲଗ୍ ଏଣ୍ଡ କରିହେଲାନି। ଚାଲ, ଏବେ କାଲିର ବ୍ଲଗ୍ଟା ଏଣ୍ଡ କରିବା। ଯଦି ଭଲ ଲାଗିଥିବ ବ୍ଲଗ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Stay tuned, bye bye.
Yeah.